ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି OPSC ଷ୍ଟଡିର ଓଡ଼ିଆ କମ୍ପଲସରି ପ୍ରୋଗ୍ରାମକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ପ୍ରଥମ କ୍ଲାସ୍। ଆଜି ଆମେ ପଢ଼ିବା ଏକପଦୀକରଣ ବିଷୟରେ। OPSC mens compulsory ପରୀକ୍ଷାରେ ଏହି ଟପିକ୍ର ୱେଟେଜ୍ 10 ଟୁ 15 ମାର୍କର ରହୁଛି, ତ ସେଥିପାଇଁ ଏଇଟା definitely important topic. Let's start. ଏକପଦୀକରଣ କାହାକୁ କୁହାଯାଏ? ବାକ୍ୟରେ ଭାବର ପରିବର୍ତ୍ତନ ନ କରି ସନ୍ଧି, ସମାସ, ଉପସର୍ଗ, କୃଦନ୍ତ, ତଦ୍ଧିତ ଇତ୍ୟାଦି ବିଧିର ପ୍ରୟୋଗ କରି ବାକ୍ୟକୁ ସଂକ୍ଷିପ୍ତ କରିବାକୁ ଏକପଦୀକରଣ କୁହାଯାଏ। ବାକ୍ୟକୁ ସଂକ୍ଷିପ୍ତ କରିବା, ସର୍ଟ କରିବା, କାହା କ'ଣ ପ୍ରୟୋଗ କରିକି? ସନ୍ଧି, ସମାସ, ଉପସର୍ଗ, କୃଦନ୍ତ, ତଦ୍ଧିତ ପ୍ରୟୋଗ କରିକି। ଫାର୍ଷ୍ଟ ଦେଖିବା ସନ୍ଧି ଦ୍ୱାରା ସଂକ୍ଷେପଣ। ଦୁଇଟି ଶବ୍ଦର ସନ୍ଧିରେ ଗୋଟିଏ ଶବ୍ଦ ଗଠନ ହୋଇଥାଏ। ଦୁଇଟି ଶବ୍ଦକୁ ନେଇକି ସନ୍ଧି କରିବା ଆମେ କ'ଣ ହେବ? ଗୋଟିଏ ଶବ୍ଦ ଗଠନ ହେବ। ଆଦେଶଯୁକ୍ତ ଅନୁସାରେ, ଆଦେଶାନୁସାରେ। ବିଦ୍ୟାଯୁକ୍ତ ଆରମ୍ଭ, ବିଦ୍ୟାରମ୍ଭ। ଚିରଯୁକ୍ତ ଉପକୃତ, ଚିରୋପକୃତ। ଚିର ମାନେ ହେଉଛି ସବୁଦିନ ପାଇଁ ଯିଏ ଉପକୃତ, ଚିରୋପକୃତ। ବରଯୁକ୍ତ ଅନୁଗମନ, ଅନୁଗମନ ପଛେ ପଛେ ଯିବା। ବରଯୁକ୍ତ ଅନୁଗମନ, ବରାନୁଗମନ। ସମାସ ଦ୍ୱାରା ସଂକ୍ଷେପଣ। ସମାସରେ କ'ଣ ହୁଏ? ଗୋଟିଏ ଦୀର୍ଘ ପଦକୁ ଆମେ ସଂକ୍ଷିପ୍ତ ପଦରେ ପରିଣତ କରିବା। ଯେମିତି ମରଣ ପର୍ଯ୍ୟନ୍ତ ଆମେ କ'ଣ କରିବା? ଆମରଣ। କୂଳର ସମୀପ, କୂଳର ପାଖ, କୂଳର ପାଖ ହେଲା ଉପକୂଳ। ନାହିଁ ଧନ ଯାହାର, ଯାହାର ଧନ ନାହିଁ ତାକୁ କ'ଣ କହିବା? ନିର୍ଧନ। ଯେଉଁ ନାରୀ ସୂର୍ଯ୍ୟଙ୍କୁ ଦେଖି ନାହିଁ, ଦେଖିବାକୁ କ'ଣ କହନ୍ତି? ପଶ୍ୟତି ସଂସ୍କୃତରେ। ତ ପଶ୍ୟତିରୁ ଆସିଛି କ'ଣ? ଅସୂର୍ଯ୍ୟମ ପଶ୍ୟା। ଚିତ୍ର ଉତ୍ପଳ, ଚିତ୍ର ଉତ୍ପଳ ଅଛି ଯହିଁରେ, ସେ ହେଲେ ଚିତ୍ରୋତ୍ପଳା। ଉତ୍ପଳ ମାନେ ଯୋଉଠି ଉକୁଟି ଉଠୁଛି ଚିତ୍ର, ତାକୁ କହିବା ଚିତ୍ରୋତ୍ପଳା। ଯାହାକୁ ଦେଖିଲେ ଚିତ୍ର ପରି ଲାଗୁଛି, ସେ ହେଲେ ଚିତ୍ରୋତ୍ପଳା। ପ୍ରତିଷ୍ଠା ଲାଭ କରିଛନ୍ତି ଯିଏ, ଲାଭ କରିବାକୁ କ'ଣ କହନ୍ତି? ଲବ୍ଧ। ପ୍ରତିଷ୍ଠା ଯିଏ ଲାଭ କରିଛନ୍ତି ତାଙ୍କୁ କହିବା ଲବ୍ଧ ପ୍ରତିଷ୍ଠା। ତ୍ରିଲୋକର ସମାହାର, ତିନି ଲୋକର ସମାହାର, ତିନି ଲୋକର ଇଣ୍ଟରସେକ୍ସନ, ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ, ଯୋଉଟାରେ ତିନିଟା ଲୋକ ମିଶିଛି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତାକୁ ଆମେ କ'ଣ କହିବା? ତ୍ରିଲୋକୀ। ବିଧିକୁ ଅତିକ୍ରମ ନ କରି, ଗୋଟେ ବିଧିକୁ କ୍ରସ୍ ନ କରି ଆମେ ଯଦି ଗୋଟେ କାମ କରିବା, କିଛି କାମ କରିବା, ତାକୁ କ'ଣ କହିବା? ଯଥାବିଧି। ଶୋଭନ ହୃଦୟ ଯାହାର, ଯାହାର ହୃଦୟ ଶୋଭା ପାଉଛି, ଶୋଭା ପାଉଛି ମାନେ ଯାହାର ହୃଦୟ ଭଲ ଅଛି, ତାକୁ କ'ଣ କହିବା? ସୁହୃଦୟ। ଯହିଁରେ କର ଦେବାକୁ ହୁଏ ନାହିଁ, ଯହିଁରେ କର ଦେବାକୁ ହୁଏ ନାହିଁ, କର ମାନେ ହେଲା ଟ୍ୟାକ୍ସ, ଯହିଁରେ ଟ୍ୟାକ୍ସ ଦେବାକୁ ହୁଏ ନାହିଁ ତାକୁ କ'ଣ କହିବା? ନିଷ୍କର। ଜାତ ହୁଏ ନାହିଁ ଶତ୍ରୁ ଯାହାର, ଯାହାର ଶତ୍ରୁ ଜାତ ହୁଏ ନାହିଁ, ଯାହାର ଶତ୍ରୁ ଜନ୍ମ ହୁଏ ନାହିଁ, ତାକୁ କ'ଣ କହିବା? ଅଜାତ ଶତ୍ରୁ। ଜାତ ହୁଏ ନାହିଁ ଶ୍ମଶ୍ରୁ ଯାହାର, ତାକୁ କହିବା ଅଜାତ ଶ୍ମଶ୍ରୁ। ଦୀର୍ଘ ସୂତ୍ର ଯାହାର, ଦୀର୍ଘ ମାନେ ଲମ୍ବ ଯୋଉ ସୂତ୍ର, ତାକୁ କ'ଣ କହିବା? ଦୀର୍ଘସୂତ୍ରୀ। ଆପଣା ଉପରେ ନିର୍ଭର କରିବା ଶୀଳ ଯାହାର, ଯାହାର ଶୀଳ ମାନେ ହେଲା ଆଚରଣ, ଯାହାର ଆଚରଣ କ'ଣ? ନିଜ ଉପରେ ନିର୍ଭର କରିବା ଯାହାର ଆଚରଣ, ସେଲ୍ଫ ଡିପେଣ୍ଡେଣ୍ଟ, ତାକୁ କ'ଣ କହିବା? ଆତ୍ମନିର୍ଭରଶୀଳ। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ, ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ, ମସ୍ତକ ମାନେ ମୁଣ୍ଡ, ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ କ'ଣ? ଆପାଦ ମସ୍ତକ। କର୍ତ୍ତବ୍ୟ ସ୍ଥିର କରିବାରେ ଯିଏ ବିମୂଢ଼, ବିମୂଢ଼ ମାନେ ଯିଏ ଇନକ୍ୟାପାବୁଲ, ତାହାର କାପାସିଟି ନାହିଁ ନିଜର କର୍ତ୍ତବ୍ୟ ସ୍ଥିର କରିବା, ତାକୁ କ'ଣ କହିବା? କିଂ କର୍ତ୍ତବ୍ୟ ବିମୂଢ଼। ନାହିଁ ଜନ୍ମ ଯାହାର, ସେ ହେଲେ ଆଜନ୍ମ, ଅଜନ୍ମା। ଯହିଁରେ କର ଦେବାକୁ ହୁଏ ନାହିଁ, ନିଷ୍କର। ଯେଉଁ ସ୍ତ୍ରୀର ପ୍ରସବ କାଳ ଆସନ୍ନ, ସେ ହେଲେ ଆସନ୍ନ ପ୍ରସବା, ଆସନ୍ନ ମାନେ ନିକଟ। ନାହିଁ ଅନ୍ୟ ଉପାୟ ଯାହାର, ଯାହାର ଅନ୍ୟ କୌଣସି ଉପାୟ ନାହିଁ, ସେ ହେଲେ ଅନନ୍ୟୋପାୟ। ଏଇଟା ରଙ୍ଗ ଅଛି, ଏଇଟା ହବ ଅନନ୍ୟୋପାୟ। ମୃତ ହୋଇଅଛି ଦାରା ଯାହାର, ସେ ହେଲେ ମୃତଦାର, ମୃତଦାର। ଯିଏ ରାଜା ସେ ଋଷି, ରାଜର୍ଷି। ଗଦାକୁ ଧାରଣ କରିଛନ୍ତି ଯିଏ ଗଦାଧର। ଯୁବତୀ ଜାୟା ଯାହାର, ଜାୟା ମାନେ ହେଲା ପତ୍ନୀ, ଯାହାର ପତ୍ନୀ ଯୁବତୀ ସେ ହେଲେ ଯୁବଜାନୀ। ସହସ୍ର ଅକ୍ଷି ଯାହାର ସହସ୍ରାକ୍ଷ।
କୁତ୍ସିତ ଆଚାର, କୁତ୍ସିତ ମାନେ କଦାଚାର। କୁତ୍ସିତ ମାନେ ହେଲା ଖରାପ ଆଚାର ଯାହାର, ତାକୁ କହିବା କଦାଚାର। ସରସୀରେ ଜନ୍ମ ଯେ ସରସିଜ, ସରସୀ ମାନେ ହେଲା ପୋଖରୀ, ଯେ ପୋଖରୀରେ ଜନ୍ମ ତାକୁ କହିବା ସରସିଜ। ଯଦି ସରୋବରରେ ଜନ୍ମ ଦେଇଥିବ ତାହେଲେ ହେବ ସରୋଜ। ଶ୍ରୀ ଦ୍ୱାରା ସମ୍ପନ୍ନ, ତାକୁ କହିବା ଶ୍ରୀ ସମ୍ପନ୍ନ। ଗଧିର ଦୁଧ ଗଧ ଦୁଧ, ଏଠାରେ ଗଧି କ'ଣ ହେଇଯାଇଛି? ଗଧ, ତାର ଜେଣ୍ଡରଟା ଚେଞ୍ଜ ହେଇଯିବ, ଲିଙ୍ଗ ପରିବର୍ତ୍ତନ ହେଇଯିବ। ଯୋଗରେ ଯିଏ ଆସୀନ ଅଛନ୍ତି ସେ ହେଲେ ଯୋଗାସୀନ। ଆସୀନ ମାନେ ଯୋଗରେ ବସିବା, ଆସୀନ ହେବା। ପାପକୁ ଆବରଣ କରେ ଯେ ପାପାଚାରୀ, ଆଚରଣ ଏଇଟା ସରି, ଯିଏ ପାପ ଆଚରଣ କରେ ସେ ହେଲା ପାପାଚାରୀ। ଅଜ୍ଞାନ ରୂପକ ଅନ୍ଧକାର ଅଜ୍ଞାନାନ୍ଧକାର, ବିଗତ ପତ୍ନୀ ଯାହାର ବିପତ୍ନିକ, ବିପତ୍ନିକ। ଶତ ଅବ୍ଦର ସମାହାର, 100ଟା ଅବ୍ଦ ମାନେ ହେଲା ମସିହା, 100ଟା ମସିହାର ସମାହାରକୁ କ'ଣ କହିବା? ଶତାବ୍ଦୀ। ମୂର୍ତ୍ତିର ସଦୃଶ, ଯେ ମୂର୍ତ୍ତି ପରି ଦେଖାଯାଉଛି, ମୂର୍ତ୍ତି ସଦୃଶ ଦେଖାଯାଉଛି, ତାକୁ କ'ଣ କହିବା? ପ୍ରତିମୂର୍ତ୍ତି। ବନ୍ଦୋବସ୍ତର ଅଭାବ ବେବନ୍ଦୋବସ୍ତ। ବିଗତ ନିଦ୍ରା ଯାହାର ବିନିଦ୍ର, ବିଗତ ମାନେ ହେଉଛି ଯାହାର ନିଦ୍ରା, ଯେ ନିଦ୍ରାରେ ଚାଲିଗଲାଣି ସେ ହେଲା ବିନିଦ୍ର। ଉପସର୍ଗ ଦ୍ୱାରା ସଂକ୍ଷେପଣ। ଉପସର୍ଗରେ କ'ଣ ହୁଏ? ଗୋଟେ ବଡ଼ ପଦକୁ ଆମେ ସଂକ୍ଷିପ୍ତ ପଦରେ ପରିଣତ କରିବା। ପଛେ ପଛେ ଗମନ କରିବା, ଅନୁଗମନ କରିବା। ଉର୍ଦ୍ଧ୍ୱକୁ ଶ୍ୱାସ, ଉଲ୍ଲାସ। ଈଷତ୍ ସିଝା, ଦର ସିଝା। ସମ୍ୟକ ଭାଷଣ, ଈଷତ୍ ମାନେ ହେଲା ଅଳ୍ପ ସିଝା, ତାକୁ କହିବା ଦର ସିଝା। ସମ୍ୟକ ଭାଷଣ ସମ୍ଭାଷଣ, ଅଳ୍ପ ଭାଷଣ ଦେବା। ସମ୍ୟକ ମାନେ ହେଲା ଅଳ୍ପ, ଯିଏ ଅଳ୍ପ ଭାଷଣ ଦେଉଛି ସେ ହେଲା ସମ୍ଭାଷଣ। ପକ୍ଷର ବିପରୀତ ବିପକ୍ଷ। ଉକୁ କ୍ଷିପ୍ତ, ଉକୁ କ୍ଷିପ୍ତ ମାନେ ହେଲା ଉତ୍କ୍ଷିପ୍ତ। ଈଷତ୍ ରକ୍ତ, ଆଗ୍ଲୁ। ହୃଦନ୍ତ ଦ୍ୱାରା ସଂକ୍ଷେପଣ। ଯେ ଉପକାର କରେ ସେ ହେଲା ଉପକାରୀ। ଧର୍ମ ଯେ ଜାଣନ୍ତି ଧର୍ମବିତ୍, ଯେ ଶିକ୍ଷା ଜାଣନ୍ତି ଶିକ୍ଷାବିତ୍। ଯାହା ଶୁଣାଯାଇଛି ଶ୍ରୁତ, ସରି, ଯାହା ଶୁଣାଯାଇଛି ଶ୍ରୁତ। ଯାହାର ନଷ୍ଟ ହୋଇଯିବାର ସ୍ୱଭାବ ଅଛି ନଶ୍ୱର। ନଶ୍ୱରର ବିପରୀତ ଶବ୍ଦ କ'ଣ ହେବ? ଅବିନଶ୍ୱର। ଯାହା କେବେ ନଷ୍ଟ ହୁଏ ନାହିଁ ସେ ହେଲା ଅବିନଶ୍ୱର। ଦାନ କରେ ଯିଏ ସେ ହେଲା ଦାତା। ଜଳରେ ଯାହା ଜାତ ହୁଏ ଜଳଜ। ଯେ ଜଳୁଅଛି ଜଳନ୍ତା। ପଢ଼ିବା ସ୍ୱଭାବ ଯାହାର ପଢ଼ୁଆ। ଶତ୍ରୁକୁ ବଧ କରିଛି ଯିଏ, ଶତ୍ରୁକୁ ଯିଏ ବଧ କରିଛି, ଯିଏ ଶତ୍ରୁକୁ ବଧ କରିଛି ଶତ୍ରୁଘ୍ନ। ଆଗରେ ଜନ୍ମିଅଛି ଯିଏ ଅଗ୍ରଜ, ଯିଏ ପଛରେ ଜନ୍ମିଅଛି କ'ଣ ହେବ? ଅନୁଜ। ଯିଏ ପୂଜାର ଯୋଗ୍ୟ ପୂଜ୍ୟ ବା ପୂଜନୀୟ। ଯିଏ ପରକୁ ତାପ ଦିଏ ପରନ୍ତପ। ବିହାୟସରେ ଯିଏ ଗମନ କରେ, ବିହାୟସ ମାନେ କ'ଣ? ବିହାୟସ ମାନେ ହେଉଛି ଆକାଶ। ଯିଏ ଆକାଶରେ ଗମନ କରେ, ଯିଏ ଆକାଶରେ ଯାଏ ତାକୁ କ'ଣ କହିବା? ବିହଗ କିମ୍ବା ବିହଙ୍ଗମ କିମ୍ବା ବିହଗ, ବିହଙ୍ଗ କିମ୍ବା ବିହଙ୍ଗମ। ହୃଦୟକୁ ହରଣ କରେ ଯେ ହୃଦହାରୀ। ଏଟା ହୃଦ ସରି ହୃଦହାରୀ। ଶିକ୍ଷା ପାଇଛି ଯେ ଶିକ୍ଷିତ। ଯାହାକୁ ଭୋଜନ କରାଯାଏ ଭୋଜ୍ୟ। ଯହିଁରେ ଶୟନ କରାଯାଏ ଶଯ୍ୟା। ଯାହା ଦ୍ୱାରା ଖେଳାଯାଏ ଖେଳଣା। ତାପରେ ଦେଖିବା ସନନ୍ତ ଦ୍ୱାରା ସଂକ୍ଷେପଣ। ଭୋଜନ କରିବାର ଇଚ୍ଛା କ'ଣ? ବୁଭୁକ୍ଷା। ପାନ କରିବାକୁ ଇଚ୍ଛୁକ, ଭୋଜନ କରିବାର ଇଚ୍ଛା ହେଲା ବୁଭୁକ୍ଷା।
ଯିଏ ଭୋଜନ କରିବାକୁ ଇଚ୍ଛା କରୁଛି ସେ ହେଲା ବୁଭୁକ୍ଷୁ। ପାନ କରିବାକୁ ଇଚ୍ଛୁକ ପିପାସୁ। ଯିଏ ପାନ କରିବାକୁ ଇଚ୍ଛୁକ ସେ ହେଲେ ପିପାସୁ। ପାନ କରିବାର ଇଚ୍ଛା ହେଲା ପିପାସା। ବିଚାର କରିବାର ଇଚ୍ଛା ମୀମାଂସା। ଯିଏ ବିଚାର କରିବାକୁ ଇଚ୍ଛା କରୁଛନ୍ତି ମୀମାଂସୁ। ଜୟ କରିବାର ଇଚ୍ଛା ଜିଗୀଷା। ଜୟ କରିବାକୁ ଇଚ୍ଛା କରୁଥିବା ଲୋକ ଜିଗୀଷୁ। କରିବାର ଇଚ୍ଛା ଚିକିତ୍ସା। ହତ୍ୟା କରିବାର ଇଚ୍ଛା ଜିଘାଂସା। ଦେଖିବାକୁ ଇଚ୍ଛୁକ ଦିଦୃକ୍ଷୁ। ଲାଭ କରିବାର ଇଚ୍ଛା ହେଉଛି ଲିପ୍ସା। ଜାଣିବାର ଇଚ୍ଛା ଜିଜ୍ଞାସା। ଏଟା କିଜ୍ଞାସା ହେଇଯାଇଛି, ଏଇଟା ହେବ ସରି ଜିଜ୍ଞାସା। କହିବାର ଇଚ୍ଛା ବିବକ୍ଷା। ଯୌବନ୍ତ ଦ୍ୱାରା ସଂକ୍ଷେପଣ। ପୁନଃ ପୁନଃ ଜଳୁଥିବା, ଯିଏ ପୁନଃ ପୁନଃ ଜଳୁଛି, ବାରମ୍ବାର ଜଳୁଛି, ତାକୁ କ'ଣ କହିବା? ଜାଜ୍ୱଲ୍ୟମାନ। ଜାଜ୍ୱଲ୍ୟମାନ। ବାରମ୍ବାର ଦୀପ୍ତି ହେଉଥିବା ଦେଦୀପ୍ୟମାନ। ପୁନଃ ପୁନଃ ରୋଦନ କରୁଥିବା, ରୋଦନ କରୁଥିବା ମାନେ ଯିଏ ବାରମ୍ବାର କାନ୍ଦୁଛି ତାକୁ କ'ଣ କହିବା? ରୋରୁଦ୍ୟମାନ। ରୋରୁଦ୍ୟମାନ, ରୋରୁଦ୍ୟମାନ। ନାମ ଧାତୁ ଦ୍ୱାରା ସଂକ୍ଷେପଣ। ନାମ ଧାତୁ ଦ୍ୱାରା କେମିତି ସଂକ୍ଷେପଣ କରିବା? ଦଣ୍ଡ ପରି ଠିଆ ହୋଇଛି ଦଣ୍ଡାୟମାନ। କରତରେ କାମ କରିବା କରତିବା। ବାଟକୁ ପଠେଇବା ବାଟେଇବା। ଠକ ପରି ଆଚରଣ କରିବା, ଠକ ପରି ବ୍ୟବହାର କରିବା ଠକିବା। ଫେଣ ପରି କରିବା ଫେଣେଇବା। ବଉଳ ଧରିବା ବଉଳିବା। କାନ ଡେରି ଶୁଣିବା କାନେଇବା। ବାଡ଼ିରେ ଆଘାତ କରିବା ବାଡ଼େଇବା। ଛୋଟା ଭଳି ଆଚରଣ କରିବା ଛୋଟେଇବା। ଖୁଣ ବାଛିବା, ଖୁଣ ମାନେ ଭୁଲ ଜିନିଷ ବାଛିବା, ତାକୁ କହିବା ଖୁଣିବା। ତଦ୍ଧିତ ଦ୍ୱାରା ସଂକ୍ଷେପଣ। ତଦ୍ଧିତ ଦ୍ୱାରା କେମିତି ସଂକ୍ଷେପଣ କରିବା? ଯଶ ଅଛି ଯାହାର, ଯଶ ଅଛି ଯାହାର ଯଶୋବନ୍ତ ବା ଯଶସ୍ୱୀ। ଡରିବା ସ୍ୱଭାବ ଯାହାର ଡରକୁଳା। ପାନ ବ୍ୟବସାୟ ଯାହାର ପାନରା। ଧୂଆଁ ଯୁକ୍ତ ହୋଇଛି ଯହିଁରେ ଧୂଆଁଟିଆ। ଭାଇ ସମ୍ବନ୍ଧୀୟ ଭାଇଆଳି। ଭସ୍ମରେ ପରିଣତ ହୋଇଛି ଭସ୍ମସାତ୍। ଆଷାଢ଼ ମାସରେ ଜାତ ଆଷାଢ଼ୁଆ। ସାଧୁର ଭାବ ହେଉଛି ସାଧୁତା। ଜନକଙ୍କର କନ୍ୟା ଜାନକୀ। ତ ନେକ୍ସଟ କ୍ଲାସରେ ଆମେ previous year paper questions analysis କରିବା। ସୋ don't forget, ଆପଣମାନଙ୍କର ଯାହା ବି ଡାଉଟ୍ସ ଅଛି କମେଣ୍ଟ ସେକ୍ସନରେ ପଚାରି ପାରିବେ। So see you in the next video. God bless you all.